ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଏକ ଖୁସି ଖବର ନେଇ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ଆଜିର ଏହି ଭିଡ଼ିଓ ବନେଇବାର ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କୁ ବହୁତ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଓଡ଼ିଶା ପୋଲିସ ସିଭିଲ୍ ପୋଲିସର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଫାଇନାଲି ବାହାରି ଯାଇଛି। 4790 କନଷ୍ଟେବଲ ସିଭିଲର ତା ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି। ଯେଉଁ ଆପଣମାନେ ସେ ଆଡ଼ଭର୍ଟାଇଜକୁ ମୁଁ ଭଲ ଭାବେ ପଢ଼ୁଛି, ଆପଣମାନଙ୍କୁ ବୁଝାଉଛି ଆଉ ଆପଣ ଭଲସେ ମନେ ରଖନ୍ତୁ କ'ଣ ଏ ପୋଷ୍ଟ ଆଉ କେବେ ଏହାର ରିଟିନ୍ ହେବ ଏବଂ କେବେ ଏହାର ଆପଣ ଲାଷ୍ଟ ଡେଟ୍ କେବେ, ଏ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼େଇବି ଆଉ ବୁଝେଇବି। ଚାଲନ୍ତୁ ଦେଖିବା। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା। ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ବିଗତ କିଛି ଦିନ ତଳେ ସେ ଘୋଷଣା କରିଥିଲେ ଯେ ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଳର 4790 କନଷ୍ଟେବଳ ପୋଷ୍ଟ ବାହାରିବ ଏବଂ ତାହା ଆଜି ବି ସେ ପ୍ରମାଣିତ କରିଦେଇଛନ୍ତି, ଆଜି ବାହାରିଛି। ତ ଏଇ ଆଡ଼ଭର୍ଟାଇଜ୍ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ବୁଝାଉଛି, ଭଲସେ ମନ ଦେଇ ଶୁଣନ୍ତୁ ଏବଂ ଆପଣମାନେ ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। କ'ଣ ଆସିଲା ନା Odisha State Selection Board, Odisha Police, Cuttack. ଏଇଟା Odisha State Selection Board conduct କରିବ ଏକ୍ଜାମ୍। ଏଇଟା ଆଡ଼ଭର୍ଟାଇଜ ନମ୍ବର ଏତିକି। ଏ 26 ତାରିଖ ଦିନ ଏଇଟା ପୋଷ୍ଟ ବାହାରିଛି। Indicative advertisement, recruitment of 4790 constables civil in Odisha Police. କ'ଣ ନା 4790 କନଷ୍ଟେବଲ ପୋଷ୍ଟ ବାହାରିଛି ଇନ୍ ଓଡ଼ିଶା ପୋଲିସ, ସିଭିଲ୍ କନଷ୍ଟେବଲ ବାହାରିଛି। କ'ଣ ଦେଇଛି? For the above recruitment, the interested candidate may access detailed advertisement giving eligibility criteria related to age, educational qualification, district wise and category wise vacancies, position, plan of examination, criteria for physical standard measurement and physical efficiency test by visiting the website www.odishapolice.government.in and www.opssb.nic.in. ଆପଣମାନେ କ'ଣ ଦେଇଛି ନା ଏ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଦେଇଛି, କ୍ରାଇଟେରିଆ କ'ଣ କ'ଣ ରହିଛି, ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେତେ ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ବାହାରିଛି ଏବଂ କାଟାଗୋରୀ ୱାଇଜ୍ କେଉଁ କାଟାଗୋରୀ ଯଥା SC, ST, SEBC, OBC ସବୁ ପୋଷ୍ଟ ଭ୍ୟାକେନ୍ସି କେତେ ଅଛି, plan of examination, examination plan ବା ଏକ୍ଜାମିନେସନ୍ କେବେ ହେବ, ତାହେଲେ ଏଥିରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛି। କେଉଁଥିରେ ନା ଏଇ ଆପଣ ଯେତେ ସାଇଟ୍କୁ ମାରିବେ ww.odishapolice.government.in and www.opssb.government.inରେ ଆପଣ ଭିଜିଟ୍ କଲେ ଆପଣ ଏଇ ଯେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଗେ ଏମିତି ବାହାରିଥିଲା ଟୋଟାଲ୍ ପେପରରେ ଯେ ଆପଣ କେତେ ପୋଷ୍ଟ ଅଛି, କ'ଣ ଅଛି, ତା ନାହିଁ, ଡାଇରେକ୍ଟ ଅନଲାଇନ୍ ମେଥଡ଼ କରିଦେଇଛି ଯେ ଅନଲାଇନ୍ ମୋଡ଼ରେ ଏଗୁଡ଼ା ଆପଣ ଆପ୍ଲାଏ କରିବେ। The website will open for submission of application. କ'ଣ ୱେବସାଇଟ୍ କେବେ ଓପନ୍ ହେବ ନା ଆପ୍ଲିକେସନ୍ ସବମିସନ୍ କରିବା ପାଇଁ 30/12/2022। ଆପଣ ମନେ ରଖନ୍ତୁ, ଏ ଡେଟ୍କୁ ମନେ ରଖନ୍ତୁ, 30/12/2022। 30/12/2022 ପର୍ଯ୍ୟନ୍ତ ଏଇଟା 22 ଠାରୁ ଓପନ୍ ହେବ 9ଟା ଏମ୍ରୁ। The last date of submission of online application is 21/1/2023। ପିଲାମାନେ ଭଲ ଭାବେ ମନେ ରଖନ୍ତୁ ଯେ ଲାଷ୍ଟ ଡେଟ୍ ହେଉଛି ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଆପଣ ଅନଲାଇନ୍ରେ 21/1/2023 ପର୍ଯ୍ୟନ୍ତ, ମାନେ ଜାନୁଆରୀ 2021, ଜାନୁଆରୀ 23, ଜାନୁଆରୀ 21 ତାରିଖ 2023 ପର୍ଯ୍ୟନ୍ତ ଏଇଟା ଖୋଲା ରହିବ। ଏ କେତେ 11ଟା 59 ପର୍ଯ୍ୟନ୍ତ, 11ଟା 59 PM, ମାନେ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ। No manual application will be entertained. Manual application କୌଣସି ଆପଣଙ୍କୁ ଏଣ୍ଟରଟେନ୍ ମାନେ ପୁରାଇ ଦିଆଯିବନି। Candidates are advised to regular visit this website to get update. Candidates ମାନଙ୍କୁ ଅନୁରୋଧ କରାଯାଉଛି ଯେ ରେଗୁଲାର ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ ଅପଡ଼େଟ୍ ପାଇବା ପାଇଁ। The written test in OMR mode is likely to be conduct in the month of February 2023। କୁହାଯାଉଛି ଯେ ଇଏ ହେଉଛି OMR ସିଟ୍ରେ ଏକ୍ଜାମିନେସନ୍ ହେବ, ଲାଇକଲି ଟୁ ବି ହେଲ୍ଡ ହେବାକୁ ଯାଉଅଛି, ଲାଇକଲି ବା ଯଥେଷ୍ଟ ସମ୍ଭାବନା ଅଛି। The month of February 2023 at 35 district. ଆପଣମାନେ ଜାଣିଥିବେ ଯେ 35 ଡିଷ୍ଟ୍ରିକ୍ଟ ଆମ ପୋଲିସ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଅଛି। ବିଭିନ୍ନ ପ୍ରକାର ଆପଣ ଜାଣିଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ ହେଲା, ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ, GRP ଗୋଟେ ଅଛି, GRP ଦୁଇଟା ଅଛି, ଆମ କଟକ GRP ଏବଂ ରାଉରକେଲା GRP, ସେ ଡିଷ୍ଟ୍ରିକ୍ଟରେ ବାହାରିବ। ଇଷ୍ଟାବ୍ଲିଶମେଣ୍ଟ ଇନ୍ ଓଡ଼ିଶା, 35 districts are establishment in Odisha. There is no examination fee for any candidates. ବାह, ବହୁତ ବଢ଼ିଆ ଜିନିଷ ନେଇଛନ୍ତି। ଏଥିରେ ଏକ୍ଜାମିନେସନ୍ ଫିସ୍ କୌଣସି ପଡ଼ିବ ନାହିଁ। ଆପଣ ଆଉ ଥରେ କହୁଛି, ଏ ଯେଉଁ ଆମର ଇଏ କରିଛନ୍ତି ତ ୟା ଦେହରେ ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ କୌଣସି ଦେବାକୁ ପଡ଼ିବ ନାହିଁ। By order of Chairman SSB SD member. ପିଲାମାନେ ବୁଝିପାରିଲେ? ଇଏ ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ। ବହୁତ ଖୁସି ଖବର। ତ ମୁଁ ଆପଣମାନଙ୍କୁ ଅଲ୍ the best ଜଣାଉଛି ଯେ ଆଗାମୀ ପରୀକ୍ଷା ପାଇଁ ଯେ ଆପଣମାନେ କିପରି ଭାବେ ପ୍ରିପେୟାର କରି ନିଜକୁ ସେଲ୍ଫ ଏବେଠାରୁ ପ୍ରିପେୟାର କରନ୍ତୁ। ଫେବୃଆରୀ 23ରେ ହେବ। ତାମାନେ ଯାହା ଲାଗୁଛି, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ଗୋଟା ତା'ର ଫିଜିକାଲ୍ ମେଜରମେଣ୍ଟ ହେବାର ଅଛି, ଚାନ୍ସ ଅଛି ବହୁତ କିଛି। ଏଇ ଆଡ଼ଭର୍ଟାଇଜମେଣ୍ଟ ଯାହା ଆମେ ପଢ଼ିଲୁ, ଏଇଟା ହେଉଛି ତା'ର ଏଇ ଆଡ଼ଭର୍ଟାଇଜମେଣ୍ଟ ଓଡ଼ିଶା ଷ୍ଟେଟ୍ ପୋଲିସ। ଏଇଟା ଲେଟର୍ ନମ୍ବର ଏତିକି 26 ଇଣ୍ଡିକେଟ୍ 26। ଆପଣ ଦେଖିପାରୁଥିବେ ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପେପରରେ ବାହାରିଥିଲା, ଏଇଟା ତାର PDF। Chairman member. ଆପଣମାନେ ଏବେଠୁ ପ୍ରିପେୟାର ହୁଅନ୍ତୁ, ଭଲ ଭାବରେ ପଢ଼ନ୍ତୁ। 100 ମାର୍କ ପଡ଼ିବ, ସବୁ ଇଂଲିଶ ପଡ଼ିବ, ଇଂଲିଶ ଗ୍ରାମାର, MIL, ହଁ, GK, math ଆଉ କରେଣ୍ଟ ଆଫେୟାର୍ସ ଆପଣ ଆଉ ରିଜନିଂ ଏତେ ପଡ଼ିବ। ଆପଣ ଏବେଠୁ ପ୍ରିପେୟାର ହୁଅନ୍ତୁ। ଓଏମଆର୍ 100 ମାର୍କ ପରୀକ୍ଷା ହେବା ପାଇଁ ଯଥେଷ୍ଟ ସମ୍ଭାବନା ଅଛି। ମୁଁ ବି ମୋ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଜିକେ, କରେଣ୍ଟ ଆଫେୟାର୍ସ ଏବଂ ଇଂଲିଶର ପାଠ ପଢ଼େଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବି ଚାନ୍ସ ଅଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ବିଭିନ୍ନ ଡିଟେଲ୍ସ ଯାହା ବାହାରିଲା, ଆପଣମାନଙ୍କୁ ପ୍ରଥମେ ମୁଁ ଇଏ କରିବି, ନୋଟିଫିକେସନ୍ ପ୍ରଥମେ ଦେବି। ତ ପିଲାମାନେ, ମୁଁ ଭାବୁଛି, ଆଶା କରେ ଆପଣମାନେ ଏଇ ନୋଟିଫିକେସନ୍ ଭଲ ଭାବେ ବୁଝିପାରୁଥିବେ। ଯଦି କୌଣସି ବୁଝିବାରେ ଆପଣଙ୍କ କିଛି ଅସୁବିଧା ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ତା'ର ରିପ୍ଲାଏ ନିଶ୍ଚିତ ଦେବି। ତ thank you, ଜୟ ଜଗନ୍ନାଥ। ଭିଡ଼ିଓଟିକି ଆପଣମାନେ ଯେତେ ଅଧିକରୁ ଅଧିକ ସେୟାର କରନ୍ତୁ। Thank you, Jay Jagannath.